ବିପର୍ଯ୍ୟୟ ଭିତରେ ସମ୍ଭାବନା, ନୂଆ ଆଶା ଓ ସ୍ୱପ୍ନ ନେଲା ବାସ୍ତବର ରୂପ। ପ୍ରକୃତିର ତାଣ୍ଡବ ଭିତରେ ଧରାପୃଷ୍ଠରେ ପାଦ ଥାପିଛନ୍ତି ଅନେକ ଶିଶୁ, ଅର୍ଥାତ୍ ମା କୋଳରେ ଜନ୍ମ ନେଇଛନ୍ତି ଏକାଧିକ ନବଜାତ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ହରିଣ ପୋଖରୀ ଗାଁର ସରସ୍ୱତୀ ବୈରାଗୀଙ୍କ ଔରସରୁ ଜନ୍ମ ନେଇଛି ଏହି ଶିଶୁକନ୍ୟା। ଗତକାଲି ସନ୍ଧ୍ୟା 6ଟା 12 ମିନିଟ୍ରେ ଏହି ଶିଶୁକନ୍ୟାଟି ଜନ୍ମ ନେଇଥିଲା। ମେଡିକାଲରେ ଗର୍ଭାବସ୍ଥା ସମୟରେ ପୂର୍ବରୁ ସରସ୍ୱତୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଥିଲା ଜିଲ୍ଲା ପ୍ରଶାସନ। କେବଳ ତାଳଚୁଆଁ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ମେଡିକାଲରେ ମଧ୍ୟ ଜନ୍ମ ନେଇଛନ୍ତି ଏକାଧିକ ଶିଶୁ। ନିମାପଡ଼ାରେ ଚାରିଜଣଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଏହି ଶିଶୁମାନେ, ଯେଉଁମାନଙ୍କର ଗତ ସପ୍ତାହରୁ ଆସନ୍ତା ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପ୍ରସବ ସମୟ ଥିଲା। କିନ୍ତୁ ବାତ୍ୟା ପୂର୍ବରୁ ଏମାନଙ୍କୁ ଗତକାଲି ହିଁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯିବା ସହିତ ସୁରକ୍ଷିତ ପ୍ରସବ କରାଇଥିଲେ ମେଡିକାଲ କର୍ମଚାରୀ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଛି। ବିପର୍ଯ୍ୟୟ ଭିତରେ ସମ୍ଭାବନା, ନୂଆ ଆଶା ଓ ସ୍ୱପ୍ନ ନେଲା ବାସ୍ତବର ରୂପ। ପ୍ରକୃତିର ତାଣ୍ଡବ ଭିତରେ ଧରାପୃଷ୍ଠରେ ପାଦ ଥାପିଛନ୍ତି ଅନେକ ଶିଶୁ, ଅର୍ଥାତ୍ ମା କୋଳରେ ଜନ୍ମ ନେଇଛନ୍ତି ଏକାଧିକ ନବଜାତ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ହରିଣ ପୋଖରୀ ଗାଁର ସରସ୍ୱତୀ ବୈରାଗୀଙ୍କ ଔରସରୁ ଜନ୍ମ ନେଇଛି ଏହି ଶିଶୁକନ୍ୟା। ଗତକାଲି ସନ୍ଧ୍ୟା 6ଟା 12 ମିନିଟ୍ରେ ଏହି ଶିଶୁକନ୍ୟାଟି ଜନ୍ମ ନେଇଥିଲା। ମେଡିକାଲରେ ଗର୍ଭାବସ୍ଥା ସମୟରେ ପୂର୍ବରୁ ସରସ୍ୱତୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଥିଲା ଜିଲ୍ଲା ପ୍ରଶାସନ। କେବଳ ତାଳଚୁଆଁ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ମେଡିକାଲରେ ମଧ୍ୟ ଜନ୍ମ ନେଇଛନ୍ତି ଏକାଧିକ ଶିଶୁ। ନିମାପଡ଼ାରେ ଚାରିଜଣଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଏହି ଶିଶୁମାନେ, ଯେଉଁମାନଙ୍କର ଗତ ସପ୍ତାହରୁ ଆସନ୍ତା ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପ୍ରସବ ସମୟ ଥିଲା। କିନ୍ତୁ ବାତ୍ୟା ପୂର୍ବରୁ ଏମାନଙ୍କୁ ଗତକାଲି ହିଁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯିବା ସହିତ ସୁରକ୍ଷିତ ପ୍ରସବ କରାଇଥିଲେ ମେଡିକାଲ କର୍ମଚାରୀ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଛି।